ନାରାୟଣପାଟଣା ବ୍ଲକ ତଳଗୁମାଣ୍ଡି ପଞ୍ଚାୟତ ଡୋକରିଘାଟି ଜଙ୍ଗଲରେ ନକ୍ସଲ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ। ଚାରିଜଣ ମହିଳା କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବହୁ ମାଓବାଦୀ ପୋଲିସ ଗୁଳିରେ ଆହତ ହୋଇଥିବା ସୂଚନା ମିଳିଛି। କୋରାପୁଟ ଡିଭିଏଫ୍ ଏବଂ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନରେ ସାମିଲ। ବହୁ ମାଓ ସାମଗ୍ରୀ ଜବତ କରିବା ସହିତ ନକ୍ସଲ କ୍ୟାମ୍ପ ଧ୍ୱଂସ କଲେ ଯବାନ। ଛତିଶଗଡ଼ ଆନ୍ଧ୍ର ଓଡ଼ିଶା ସୀମାର କ୍ୟାଡର ମାଓବାଦୀ କ୍ୟାମ୍ପ କରିଥିବା ଗୋଇନ୍ଦା ସୂଚନା ପାଇ ସର୍ଚ୍ଚ ଅପରେସନରେ ଗୁଳି ଚଳାଇଥିଲେ ଯବାନ। ରାତି ତମାମ ଚାଲିଛି ଡୋକରି ଘାଟିରେ ସର୍ଚ୍ଚ ଅପରେସନ।
हमारा कोरापुट पुलिस द्वारा स्थानीय ମିଳିଛି ଡୋକରି ଘାଟି ଡିଭିଏଫ୍ ଆଉ ଏସ୍ଓଜିର ଯେଉଁ ଅପରେସନ୍ ଥିଲା, ସେଠି ଡିଭିଏଫ୍ ଟିମ୍ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର କରାଯାଇଛି और ସେଲ୍ଫ ଡିଫେନ୍ସରେ ଆମ ଲୋକ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବାର୍ତ୍ତା, ଓଡ଼ିଶା ଟାଇମ୍ସ।